ନମସ୍କାର, ମୁଁ ସୁଦର୍ଶନ ମିଶ୍ର ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ସୁନ୍ଦର କାହାଣୀରେ। ଏ କାହାଣୀଟି ପ୍ରତ୍ୟେକ ମଣିଷ ପାଇଁ ଶୁଣିବା ବହୁତ ଜରୁରୀ, କାରଣ ଏ କାହାଣୀଟି ଆପଣଙ୍କ ଜୀବନ ସହିତ ଜଡ଼ିତ, ଆପଣଙ୍କ ସୁଖ ଏବଂ ଦୁଃଖ ସହିତ ଜଡ଼ିତ। ଏ କାହାଣୀଟି ଆପଣଙ୍କୁ ଆଜି ସାହାଯ୍ୟ କରିବ କେମିତି ପ୍ରତ୍ୟେକ ପରିସ୍ଥିତିରେ ଆପଣ ଖୁସିରେ ରହିବେ। ପ୍ରତ୍ୟେକ ମଣିଷ ଚାହିଁଥାଏ ଖୁସି ଏବଂ ଆନନ୍ଦରେ ତା ଜୀବନକୁ କାଟିବା ପାଇଁ, କିନ୍ତୁ ବଡ଼ ଦୁଃଖର କଥା, ଟିକେ ଯଦି ପରିସ୍ଥିତି ବଦଳିଯାଏ ମଣିଷ ପୁଣି ଦୁଃଖୀ ହେଇଯାଏ। ସେ କହେ ଏ ଜୀବନଟା ପୁରା ବେକାର, ମୋର ଖରାପ ସମୟ ଚାଲିଛି। କିନ୍ତୁ ପ୍ରକୃତ କଥା ତ ହେଉଛି ଏ ସୁଖ ଆଉ ଦୁଃଖ ଆମର ବିଚାରର ନିର୍ମାଣ, ଆମ ବିଚାର ଉପରେ, ଆମ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଆପଣ ଦେଖନ୍ତୁ, କେବେ ଯଦି ଖରା ହେଉଛି, ବର୍ଷା ହେଉଛି, କୋଉ ଲୋକକୁ ଖରା ବର୍ଷା ଭଲ ଲାଗୁଛି ତ କୋଉ ଲୋକକୁ ଖରା ବର୍ଷା ଖରାପ ଲାଗୁଛି। ଏ ଖରା ବର୍ଷା ଯଦି କାହା ପାଇଁ ଆବଶ୍ୟକ ଅଛି, କୌଣସି ଲୋକର ଆବଶ୍ୟକତା ନାହିଁ। ତେଣୁ ଆପଣ ବିଚାର କରନ୍ତୁ, ଯୋଉଟା ଆମ ପାଇଁ ଦୁଃଖ ସେଟା ହୁଏତ କାହା ପାଇଁ ସୁଖ ହେଇପାରେ। ଆମର ସୁଖ ହୁଏତ ଅନ୍ୟ କୌଣସି ଲୋକର ଦୁଃଖର କାରଣ ମଧ୍ୟ ହେଇପାରେ। ତେଣୁ ଏ ସୁନ୍ଦର କାହାଣୀଟି ଆଜି ଆମର ଦୃଷ୍ଟିକୋଣ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଆମକୁ କେମିତି ଖୁସି ରହିବା ଏବଂ ଆନନ୍ଦରେ ରହିବା ସେ ଶିକ୍ଷା ଆମକୁ ଦେବ। ଥରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯେଉଁମାନଙ୍କ ଜୀବନରେ ସବୁବେଳେ କଳହ ଲାଗି ରହିଥିଲା, ସେମାନେ କଳହ କରି ଯାଇ ରେଲୱେ ଷ୍ଟେସନରେ ଅପେକ୍ଷା କରିଛନ୍ତି ଟ୍ରେନ୍ ଧରି କୌଣସି ଅନ୍ୟ ଏକ ଜାଗାକୁ ଯାତ୍ରା କରିବା ପାଇଁ। ଦୁଇ ଜଣ ଯାକ ବହୁତ ଦୁଃଖିତ ଅବସ୍ଥାରେ ବସିଛନ୍ତି। ଏ କାହାଣୀଟି କେବଳ ସ୍ୱାମୀ ସ୍ତ୍ରୀର ନୁହଁ, କାହାରି ବି ହେଇପାରେ, କୌଣସି ମା ବାପାଙ୍କର ହେଇପାରେ, କୌଣସି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ହେଇପାରେ, କାହାରି ବି ହେଇପାରେ। ଯେତେବେଳେ ଏମାନେ ଦୁଇ ଜଣ ଯାକ ବହୁତ ଦୁଃଖିତ ଅବସ୍ଥାରେ ବସିଥାନ୍ତି, ସେତେବେଳେ ତାଙ୍କର ଦୃଷ୍ଟି ଆକର୍ଷଣ କଲା ଏକ ସୁନ୍ଦର ଦୃଶ୍ୟ ଉପରେ। କେହି ଜଣେ ଲୋକ ଟ୍ରେନରୁ ଓହ୍ଲେଇଲେ। ଯେତେବେଳେ ସେ ଓହ୍ଲେଇଲେ, ସେ ବହୁତ ଖୁସି ଅବସ୍ଥାରେ ଥିଲେ। ଟ୍ରେନକୁ ଅପେକ୍ଷା କରି ରହିଥିଲେ ଏକ ସ୍ତ୍ରୀ ଲୋକ ଏବଂ ଦୁଇଟି କୁନି କୁନି ପିଲା। ଲୋକ ଜଣକ ଓହ୍ଲେଇଲେ, ଓହ୍ଲେଇକି ଦୁଇଟି ଯାକ କୁନି ପିଲାକୁ ଉଠେଇ ନେଲେ ଏବଂ ଦୁଇଟି ଯାକ ପିଲାଙ୍କୁ ଗେଲ କଲେ ଏବଂ ଟିକେ ପରେ ଟିକେ ସେ ସ୍ତ୍ରୀ ଲୋକ ଜଣକୁ ଦେଖୁଥାନ୍ତି ଏବଂ ହସୁଥାନ୍ତି। ସେ ସୁନ୍ଦର ପରିସ୍ଥିତି ପରିବେଶକୁ ଦେଖି ଏ ଦୁଇ ଜଣଙ୍କୁ ଲାଗିଲା ହୁଏତ ଏ ଲୋକ ଜଣକ ବହୁତ ଦିନ ପରେ ଘରକୁ ଫେରିଛନ୍ତି କିମ୍ବା କୌଣସି ଏକ ବଡ଼ ସଫଳତା ପ୍ରାପ୍ତ କରି ଫେରିଛନ୍ତି। କାରଣ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ସବୁବେଳେ କଳହ ଏବଂ ଅଶାନ୍ତି ଲାଗି ରହିଥିଲା। ଆପଣ ଭଲ ଭାବରେ ଜାଣିଛନ୍ତି, ମଣିଷ ସବୁବେଳେ ସୁଖ ଏବଂ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଚାହିଁଥାଏ। ତେଣୁ ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଛନ୍ତି, ଯାଇକି ସେ ସୁନ୍ଦର ପରିବାରଟିକୁ ଦେଖା କରିଛନ୍ତି ଏବଂ କହିଛନ୍ତି, ପଚାରିଛନ୍ତି ଯେ ଆପଣ କେତେ ଦିନ ପରେ ଘରକୁ ଫେରିଛନ୍ତି, ନା ଆପଣ କୌଣସି ଏକ ବିରାଟ ସଫଳତା ପ୍ରାପ୍ତ କରି ଫେରିଛନ୍ତି? କିନ୍ତୁ ସେ ଲୋକ ଜଣଙ୍କର ଉତ୍ତର ଆଶ୍ଚର୍ଯ୍ୟଜନକ ଥିଲା। ସେ କହିଥିଲେ, ମୁଁ ମାତ୍ର 5 ଦିନ ପାଇଁ ବିଜନେସ୍ ଟୁରରେ ଯାଇଥିଲି ଆଉ ଆଜି ଘରକୁ ଫେରିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉତ୍ତର ଦେଇଥିଲେ, ମାତ୍ର ଆପଣ 5 ଦିନ ପାଇଁ ଯାଇଥିଲେ ଆଉ ଆପଣ ଏତେ ଖୁସି ହେଉଛନ୍ତି ନିଜ ପରିବାରକୁ ଦେଖିକି, ଏ ତ ଆଶ୍ଚର୍ଯ୍ୟର କଥା। ଆମକୁ ଲାଗୁଛି ଯେମିତି ଆପଣ 5 ବର୍ଷ ପରେ ଘରକୁ ଫେରିଛନ୍ତି। ସେ ପରିବାରଟିର ଉତ୍ତର ବହୁତ ସୁନ୍ଦର ଥିଲା। ସେ ଲୋକ ଜଣକ ଉତ୍ତର ଦେଇଥିଲେ, କିଏ ଜାଣେ ମୁଁ କାଲି ନଥିବି, କିଏ ଜାଣେ ହୁଏତ ଏ ସମୟ ମୋ ଜୀବନରେ ଆଉ ଦ୍ୱିତୀୟ ଥର ନ ଆସିପାରେ। କାରଣ ଆପଣ ସମସ୍ତେ ଜାଣିଛନ୍ତି ଜୀବନର କୌଣସି ନିଶ୍ଚିତତା ନଥାଏ। ଜୀବନଙ୍କର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଅନିଶ୍ଚିତ। ତେଣୁ ଆଜି ଯେଉଁ ସମୟ ମୋ ହାତରେ ଅଛି, କାହିଁକି ମୁଁ ତାକୁ ହାଷ୍ଟ ଆନନ୍ଦରେ କାଟିବିନି, ସବୁଠାରୁ ସୁନ୍ଦର ଅବସ୍ଥାରେ କାଟିବିନି? ଈଶ୍ୱର ତ ମୋତେ ବନେଇଛନ୍ତି ଖୁସି ଆଉ ଆନନ୍ଦରେ ରହିବା ପାଇଁ। ମୁଁ ଯଦି ଦୁଃଖୀ ରହୁଛି, ପରୋକ୍ଷ ଭାବରେ ମୁଁ ମୋର କର୍ତ୍ତା ଈଶ୍ୱରଙ୍କୁ ଅପମାନ ଦେଉଛି। କାରଣ ଈଶ୍ୱର ଯେଉଁ ଜାଗାରେ ଫୁଲ ବନେଇଛନ୍ତି, ଫୁଲର କାମ ହେଉଛି ସେ ସବୁବେଳେ ହସିବ, ଖେଳିବ ଏବଂ ତାର ବାସ୍ନା ବାଣ୍ଟିବ। ତେଣୁ ସେ କୌଣସି ବଗିଚାରେ ଥାଉ କିମ୍ବା କୌଣସି କଚରା ଗଦାରେ ଉଠିଥାଉ, ସେମିତି ଈଶ୍ୱର ମୋତେ ବନେଇଛି ସବୁବେଳେ ଖୁସିରେ ରହିବା ପାଇଁ। ଆଉ ମୁଁ ବି ଭଲ ଭାବରେ ଜାଣିଛି ଏ ଜୀବନଟା ହେଉଛି ସବୁବେଳେ ଅନିଶ୍ଚିତ। ତେଣୁ କାହିଁକି ଆଜି ଯେଉଁ ସମୟ ମୋତେ ମିଳିଛି, ଯେଉଁ ଖୁସିର ମୁହୂର୍ତ୍ତ ମିଳିଛି, ମୁଁ ତାକୁ ଖୋଲିକି ନ ବଞ୍ଚିବି? ଆମେ ପ୍ରକୃତରେ କ'ଣ କରନ୍ତି? ଆମେ ସବୁବେଳେ ଆମ ସୁଖ ଆଉ ଦୁଃଖର ଚାବି ଅନ୍ୟର ହାତରେ ଦେଇଥାନ୍ତି। ଯଦି କୌଣସି ଲୋକ ଆମକୁ ଟିକେ ପ୍ରଶଂସା କରୁଛି, ଆମେ ଖୁସି ହେଇଯାଉଛନ୍ତି। ଯଦି ଆମ କୌଣସି ଲୋକ ଟିକେ ନିନ୍ଦା କରୁଛି, ଆମେ ଦୁଃଖୀ ହେଇଯାଉଛନ୍ତି। ଏ କ'ଣ ଭାବିବା କଥା ନୁହଁ ଯେ ଆମେ କ'ଣ ଗୋଟେ ଛୋଟ ଖେଳଣା ଯାହାର ଚାବି ଅନ୍ୟର ହାତରେ ଅଛି? ଯେତେବେଳେ ସିଏ ମୋତେ ଭଲ ବ୍ୟବହାର ଦେଖେଇବ, ମୁଁ ଖୁସି ହେବି। ଯେତେବେଳେ ସେ ମୋତେ ଖରାପ ବ୍ୟବହାର ଦେଖେଇବ, ମୁଁ ଦୁଃଖୀ ହେବି। ବୁଦ୍ଧିମାନର କାମ ହେଉଛି ଆମ ଖୁସି ଏବଂ ସୁଖ ଓ ଦୁଃଖର ଚାବି ଆମ ନିଜ ହାତରେ ରଖିବା। ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ଖୁସିରେ ଅଛନ୍ତି, ସେତେବେଳେ ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। କାରଣ ଗୋଟେ ଖୁସିରେ ରହୁଥିବା ଲୋକ ସେ ଅନ୍ୟକୁ ଖୁସି ହିଁ ଦେଇପାରିବ, ଆନନ୍ଦ ହିଁ ଦେଇପାରିବ, ସେ ସମାଜର ମଙ୍ଗଳ କରିବ। ସେ ତ ହେଉଛି ଈଶ୍ୱର ପ୍ରକୃତି। ଆଉ ଯୋଉ ଲୋକ ସବୁବେଳେ ଦୁଃଖୀ ରହୁଥିବ, ସେ ଅନ୍ୟକୁ ଯେତେବେଳେ ବି ଦବ, ଦୁଃଖ ହିଁ ଦବ, କାରଣ ତା ଅନ୍ତରରେ ଦୁଃଖ ହିଁ ଭର୍ତ୍ତି ହେଇ ରହିଛି। ତେଣୁ ଇଏ ଚଏସ୍ ହେଉଛି ଆପଣଙ୍କର, ଆପଣ କେମିତି ବଞ୍ଚିବାକୁ ଚାହାନ୍ତି, ଏ ଦୃଷ୍ଟିକୋଣ ହେଉଛି ଆପଣଙ୍କର। ଆପଣ ଜୀବନକୁ କେମିତି ବଞ୍ଚିବା ପାଇଁ ଚାହାନ୍ତି? ପ୍ରତ୍ୟେକ ମୁହୂର୍ତ୍ତକୁ ଖୋଲି ଆନନ୍ଦରେ ସୁଖରେ ବଞ୍ଚିବା ପାଇଁ ଚାହାନ୍ତି ନା ପ୍ରତ୍ୟେକ ମୁହୂର୍ତ୍ତକୁ ଦୁଃଖିତ ଅବସ୍ଥାରେ କାଟିବା ପାଇଁ ଚାହାନ୍ତି? ଦୁଃଖ ସୁଖ ତ ଜୀବନର ଗୋଟେ ପାର୍ଟ। ଦୁଃଖ ଆଉ ସୁଖ, it is a part of life. କିନ୍ତୁ ସେ ସୁଖ ଆଉ ଦୁଃଖରେ ଜୀବନକୁ ସୁନ୍ଦର ଭାବରେ କାଟିବା, it is the art of life. ଏ ଜୀବନ ହେଉଛି କଳା। ତେଣୁ କାହିଁକି ଆମେ ଆମ ଜୀବନର ଉଚ୍ଚତମ ଚଏସକୁ ଆପଣେଇବାନି, ଉଚ୍ଚତମ ନିର୍ଣ୍ଣୟକୁ କାହିଁକି ନିଜର କରିବାନି, ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ଆନନ୍ଦରେ କାହିଁକି କାଟିବାନି? କିଏ ଜାଣେ, କାଲି ହୁଏତ ଆପଣ ନଥିବେ କି ମୁଁ ନଥିବି। ଆଶା କରେ ଏ ଭିଡ଼ିଓଟି ଆପଣ ଯେତେବେଳେ ଦୁଃଖିତ ଥିବେ ସେତେବେଳେ ମନେ ପକାଇବେ, ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ଆଜି ପାଇଁ ଏତିକି। ଆସନ୍ତା ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖାହେବ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଧନ୍ୟବାଦ। God bless you.